ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଏପରି ଏକ ମହାମନ୍ତ୍ର ବିଷୟରେ କୁହାଯାଇଛି, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଏହା ଜପ କରାଗଲେ ଅସମ୍ଭବ ବି ସମ୍ଭବ ହୋଇଥାଏ। ଯେଉଁ କାର୍ଯ୍ୟ ବହୁ ଦିନରୁ ଅଟକିଥିବ, ପୂର୍ଣ୍ଣ ହୋଇପାରୁନଥିବ, ଏ ମନ୍ତ୍ର ଜପ କଲେ ତାହା ଅଚିରେ ପୂରଣ ହୋଇଯିବ। ମାତ୍ର ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି ଏ ମନ୍ତ୍ର ଜପ କରନ୍ତି, ତେବେ ଯେତେ ଅସମ୍ଭବ କାର୍ଯ୍ୟ ହେଉଥାଉ ନା କାହିଁକି, ତାହା ଅତି ସହଜରେ ସମ୍ଭବ ହୋଇଯିବ। ଏହି ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଅଟେ, ଯାହାର ଜପ କଲେ ଆପଣଙ୍କର ଯାହା ବି ସମସ୍ୟା ଥାଉ ନା କାହିଁକି, ଯେତେ ଅସମ୍ଭବ କାର୍ଯ୍ୟ ହେଉଥାଏ ନା କାହିଁକି, ତାହା ଅଚିରେ ଓ ସହଜରେ ସମାଧାନ ହୋଇଯିବ। 3ଟାରୁ 5ଟା ବ୍ରହ୍ମ ମୁହୂର୍ତ୍ତର ସମୟ। ସେହି ସମୟ ମଧ୍ୟରୁ ଆପଣ 3ଟା 30, 4ଟା 30 କିମ୍ବା ଯେକୌଣସି ସମୟ ଫିକ୍ସ କରନ୍ତୁ। ଏହି ସମୟରେ ଏ ମନ୍ତ୍ର ଜପ କରନ୍ତୁ। ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏ ଶକ୍ତିଶାଳୀ ମନ୍ତ୍ର ଜପ କଲେ ଏପରି କୌଣସି ଅସମ୍ଭବ କାର୍ଯ୍ୟ ନାହିଁ ତାହା ସମ୍ଭବ ହେବ ନାହିଁ। ଏହା କିପରି ଏତେ ଶୀଘ୍ର ଫଳପ୍ରଦ ହୋଇଥାଏ, ଆପଣଙ୍କର କାମନା କିପରି ଏତେ ଶୀଘ୍ର ପୂରଣ ହୋଇଥାଏ? କାରଣ ଏ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଓ ପ୍ରଭାବଶାଳୀ। ଏହାକୁ 108 ଥର ଜପ କଲେ ଆପଣଙ୍କର କାମନା ପୂରଣରେ କେହି ବି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। କାରଣ ବ୍ରହ୍ମ ମୁହୂର୍ତ୍ତର ସମୟ ଏପରି ପାୱାରଫୁଲ୍, ଆପଣ ଯାହା ବି କରିବେ ତାର ସକ୍ସେସ୍ ନିଶ୍ଚୟ। କାରଣ ଏ ସମୟରେ ଦେବୀ ଶକ୍ତିଙ୍କର ଭ୍ରମଣର ସମୟ। ଏ ସମୟରେ ଏ ଶକ୍ତିଶାଳୀ ମନ୍ତ୍ର ଜପ କରାଗଲେ ଅଧିକ ପ୍ରଭାବ ହୋଇଥାଏ। ତାର ପ୍ରଭାବ ଆପଣ ଶୀଘ୍ର ପାଇପାରିବେ। ଆପଣ ଏ ସମୟରେ ଉଠି ପ୍ରଥମେ ହାତ ଯୋଡ଼ି ଶୁଦ୍ଧପୁତ ଭାବେ ପରମାତ୍ମାଙ୍କୁ ଧନ୍ୟବାଦ ଦେବେ, କାରଣ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଲାଗି ପ୍ରେରଣା ଦେଇଛନ୍ତି। ଯେତେବେଳେ ଧରିତ୍ରୀ ଉପରେ ପାଦ ଦେବେ, ଦେଖିବେ କେଉଁ ନାକପୁଡ଼ାରେ ଶ୍ୱାସ ଯାଉଛି। ପ୍ରଥମେ ଲେଫ୍ଟ ନାକପୁଡ଼ାକୁ ଚିପି ଧରି ରାଇଟ୍ ନାକପୁଡ଼ାରେ ଶ୍ୱାସ ବାହାରକୁ ଛାଡ଼ିବେ। ପରେ ରାଇଟ୍ ନାକପୁଡ଼ାକୁ ଚିପି ଲେଫ୍ଟରେ ଶ୍ୱାସ ଛାଡ଼ିବେ। ତାପରେ ଧରିତ୍ରୀ ମାତାଙ୍କୁ ଧନ୍ୟବାଦ ଦେବେ, ଯିଏକି ଆମକୁ ଖାଦ୍ୟ, ପାନୀୟ ଓ ଅକ୍ସିଜେନ୍, ଯାହାକି ଆମର ପ୍ରାଣ ସ୍ୱରୂପ, ପ୍ରଦାନ କରିଅଛି। ପରେ ପିତାମାତାଙ୍କର ଚରଣ ସ୍ପର୍ଶ କରିବେ କିମ୍ବା ମନ ମଧ୍ୟକୁ ଧନ୍ୟବାଦ ଦେବେ, ଯିଏ ଆମକୁ ପୃଥିବୀର ଆଲୋକ ଦେଖାଇଛନ୍ତି। ଏ ମନ୍ତ୍ର ସାଧନା କରିବା ସମୟରେ ବିଶେଷ ଧ୍ୟାନ ଦେବେ ନିଜର ଶୁଦ୍ଧତା ଓ ଦୃଢ଼ତା ଉପରେ। ଯେଉଁଦିନ ଏ ମନ୍ତ୍ର ଜପ ଆରମ୍ଭ କରିବେ, ହାତ ମୁହଁ ଧୋଇ ଶୁଦ୍ଧପୂତ ଭାବେ କରିବେ। ବ୍ରହ୍ମ ମୁହୂର୍ତ୍ତକୁ ଅମୃତ ବେଳ ମଧ୍ୟ କୁହାଯାଏ। ଏ ସମୟରେ ଉଠିଲେ ଶରୀର ଆତ୍ମାକୁ ଅନେକ ଲାଭ ଦେଇଥାଏ। ଏଥିପାଇଁ ଶାରୀରିକ ସମସ୍ୟା ମଧ୍ୟ ଦୂର ହୋଇଥାଏ, ସୁସ୍ଥତା ଆସିଥାଏ, ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ଭରିଯାଏ, ଯାହାଫଳରେ ଅକ୍ସିଜେନ୍ ସପ୍ଲାଇ ଅଧିକ ବଢ଼ିଯାଏ। ଇମ୍ୟୁନିଟି ସିଷ୍ଟମ୍ ବୁଷ୍ଟ ହୋଇ ଆପଣଙ୍କୁ ରୋଗ ସ୍ପର୍ଶ କରିପାରିନଥାଏ। ଏ ସମୟରେ ଯଦି ପଢ଼ିବେ କିମ୍ବା ଶୁଣିବେ, ଅତି ଶୀଘ୍ର ଆପଣଙ୍କର ବ୍ରେନ୍ ଷ୍ଟୋର ହୋଇଯିବ, ମେମୋରି ସାର୍ପ ହୋଇଯିବ। ଏ ମନ୍ତ୍ରଟି ମହାଦେବ, ବିଷ୍ଣୁ ଓ ବ୍ରହ୍ମା ତ୍ରିଶକ୍ତି ସମାବେଶର ଏକ ମହାମନ୍ତ୍ର ଅଟେ। ଏ ମନ୍ତ୍ର ପାଠ କଲେ ତ୍ରିଶକ୍ତି ଜାଗ୍ରତ ହୋଇ ଉଠନ୍ତି। ମନ୍ତ୍ରଟି ହେଲା ଓମ୍ ଗିରିଜାପତି ଦୀନ ଦୟାଲା ଜଗଦୀଶ୍ୱର ନମଃ। ଆଉ ଥରେ ଜାଣିବା, ଓମ୍ ଗିରିଜାପତି ଦୀନ ଦୟାଲା ଜଗଦୀଶ୍ୱର ନମଃ। ପ୍ରାର୍ଥନା ପ୍ରତିଦିନ 11 ଦିନ ଯାଏ କରିବେ। ଇଚ୍ଛା ପୂରଣ ହେବା ଯାଏ ମଧ୍ୟ କରିପାରିବେ। ଏହା ହୋଇପାରେ ପ୍ରଥମ ଦିନ ପୂରଣ ହୋଇପାରେ କିମ୍ବା ଯଦି ବି ନ ହୁଏ, ଅଳ୍ପ ଦିନ ଭିତରେ ପୂରଣ ନିଶ୍ଚୟ ହେବ। ସେ ଦିନ ଯାଏ ପ୍ରାର୍ଥନା ଜାରି ରଖନ୍ତୁ। ଏହା ନିଶ୍ଚୟ 11 ଦିନ ଭିତରେ ଆପଣଙ୍କର ସବୁ ଅଭିଳାଷ ପୂରଣ ହୋଇଯିବ। ଏହା ଆପଣଙ୍କ ଦୃଢ଼ ବିଶ୍ୱାସ, ନିଷ୍ଠା ଉପରେ ନିର୍ଭର କରେ। ଆପଣଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ଦରକାର। ଏ ମନ୍ତ୍ର ଜପ ସମୟରେ ଏକ ମାଳା ସାହାଯ୍ୟରେ ଏ ମନ୍ତ୍ରକୁ ଜପ କରିବେ ଏବଂ ଦେଖିବେ, 11 ଦିନ ଭିତରେ ସବୁ ଅସମ୍ଭବ ମନେ ହେଉଥିବା କାର୍ଯ୍ୟ ସମ୍ଭବ ହେବାକୁ ଲାଗିବ। ବର୍ଣ୍ଣିତ ବିଧିବିଧାନ ଅନୁସାରେ କରିବାକୁ ପଡ଼ିବ। ଦେଖିବେ, ଏ ମହାଶକ୍ତିଶାଳୀ ମନ୍ତ୍ର ପ୍ରଭାବଶାଳୀ ସମୟରେ କରାଗଲେ ଚମତ୍କାରୀ ଫଳ ଦେବ, ଆପଣ ମଧ୍ୟ ନିଜେ ବିଶ୍ୱାସ କରିପାରିବେ ନାହିଁ। କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ କୃପାରୁ ଆପଣଙ୍କର ସର୍ବ ଇଚ୍ଛା ପୂରଣ ହେବାକୁ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।